ମମତା ଦିବ୍ୟ ଚେତନାର ଜିଜ୍ଞାସାକୁ ଆପଣମାନଙ୍କୁ ସ୍ୱାଗତ, ସାରସ୍ୱତ ପ୍ରଣାମ। ସୁଧୀବୃନ୍ଦେ, ଜିଜ୍ଞାସାରେ ଆଜି ଆମେ ଶ୍ରବଣ କରିବା ଓଡ଼ିଆ ସାହିତ୍ୟର କାଳଜୟୀ ସ୍ରଷ୍ଟା ମନୋଜ ଦାସ। ଓଡ଼ିଆ କଥା ସାହିତ୍ୟରେ ଯାହାଙ୍କ ଲେଖନୀ ଏକ ଦିବ୍ୟାନୁଭବ ସ୍ତରକୁ ଉତ୍ତରିତ କରାଇ ଦିବ୍ୟ ମୁହୂର୍ତ୍ତର ସନ୍ଧାନ ଦେବା ପାଇଁ ପ୍ରୟାସ କରେ, ସେ ହେଉଛନ୍ତି ଅମୃତ ମଣିଷ ସନ୍ଧାନୀ, ଆନ୍ତର୍ଜାତିକ ସ୍ୱୀକୃତିପ୍ରାପ୍ତ ସାହିତ୍ୟ ସ୍ରଷ୍ଟା ମନୋଜ ଦାସ। ମହାଭାରତୀୟ ପରମ୍ପରାକୁ ସେ ଯୋଡ଼ି ଦିଅନ୍ତି ସମକାଳୀନ ସମାଜ ସହିତ। ମଧୁସ୍ରାବୀ ଲେଖନୀର ଅଧିକାରୀ ମନୋଜ ଦାସଙ୍କ ସୃଷ୍ଟି ସମ୍ଭାର କେବଳ ବୈଚିତ୍ର୍ୟମୟ ନୁହେଁ, ଭାବ ଓ କଳାତ୍ମକ ଐଶ୍ୱର୍ଯ୍ୟ ଉଭୟରେ ବିଭବବନ୍ତ। ସମସ୍ତ ନୈରାଶ୍ୟବୋଧ ମଧ୍ୟରେ ଆଶାର ଅମୃତମୟୀ ବର୍ଷା ସ୍ପର୍ଶ ମନୋଜ ଦାସଙ୍କ ଗଳ୍ପ ଓ ଉପନ୍ୟାସର ବୈଶିଷ୍ଟ୍ୟ। ମନୋଜ ଦାସଙ୍କ ଭଳି ବିସ୍ମୟକର ପ୍ରତିଭା ଓ ଅସାଧାରଣ ସୃଜନଶୀଳ ସ୍ରଷ୍ଟା ଦୁର୍ଲଭ ସୁଧୀବୃନ୍ଦେ। ତାଙ୍କ ମଧୁସ୍ରାବୀ ଲେଖନୀ ନିଃସୃତ ବୌଦ୍ଧିକ ସାହିତ୍ୟ ଓଡ଼ିଆ ସାହିତ୍ୟକୁ କେବଳ ଋଦ୍ଧିମନ୍ତ କରିନାହିଁ, ଏହାକୁ ଅନୁରୂପ ଭାବରେ ମହିମାମଣ୍ଡିତ କରିଛି। ପଦ୍ମଭୂଷଣ ମନୋଜ ଦାସ ଅନେକ ସମ୍ମାନର ଅଧିକାରୀ। ସେ ପଦ୍ମଶ୍ରୀ, ଅତିବଡ଼ି ଜଗନ୍ନାଥ ଦାସ ସମ୍ମାନ, ସରସ୍ୱତୀ ସମ୍ମାନ, କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର, ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର, ପାଞ୍ଚଟି ବିଶ୍ୱବିଦ୍ୟାଳୟରୁ ସମ୍ମାନଜନକ ଡକ୍ଟରେଟ୍, ଶାରଳା ପୁରସ୍କାର, ବିଷୁବ ପୁରସ୍କାର, ଉତ୍କଳ ରତ୍ନ ସମ୍ମାନ, ଶାରଳା ସାହିତ୍ୟ ସଂସଦ କଟକ ତରଫରୁ ଶାରଳା ସମ୍ମାନ, ସାହିତ୍ୟ ଭାରତୀ ସମ୍ମାନ, କେନ୍ଦ୍ର ସାହିତ୍ୟ ଏକାଡେମୀ ଫେଲୋସିପ୍ ସହିତ ଅନେକ ସମ୍ମାନଜନକ ପୁରସ୍କାରର ଅଧିକାରୀ। ତାଙ୍କ ପାଇଁ ସବୁଠୁ ବଡ଼ ସମ୍ମାନ ହେଉଛି ପାଠକୀୟ ଶ୍ରଦ୍ଧା ଓ ସ୍ୱୀକୃତି। ଏକ ସ୍ୱତନ୍ତ୍ର ସୃଜନ ଧାରାର ସ୍ରଷ୍ଟା ସିଏ। ତାଙ୍କର 87 ବର୍ଷ 2 ମାସର ଜୀବନ। ସେଇ ମହାନ ପୁରୁଷ 27 ଫେବୃଆରୀ 1934 ମସିହାରେ ଧରାପୃଷ୍ଠରେ ଜନ୍ମଗ୍ରହଣ କରି 27 ଅପ୍ରେଲ 2021ରେ ନିର୍ବାପିତ ହୋଇଗଲେ। ବାଲେଶ୍ୱର ଜିଲ୍ଲାର ଏକ ସମୁଦ୍ରକୂଳିଆ ଗ୍ରାମ ଶଙ୍ଖାରିରୁ ଆରମ୍ଭ ହୋଇ ଆନ୍ତର୍ଜାତିକ ଖ୍ୟାତି ସମ୍ପନ୍ନ ଶ୍ରୀ ଅରବିନ୍ଦ ସାଧନା କେନ୍ଦ୍ର ପଣ୍ଡୁଚେରୀରେ ଶେଷ ହୋଇଗଲା। ପଛରେ ଛାଡ଼ି ଦେଇଗଲେ ଏକ ବିରାଟ ବୌଦ୍ଧିକ ପାଠକ ସମାଜ ଓ ଅଗଣିତ ଶ୍ରୋତା। ଜମିଦାର ମଧୁସୂଦନ ଦାସ ଓ କାଦମ୍ବିନୀ ଦେବୀଙ୍କର ଗେହ୍ଲା ସବା ସାନ ପୁଅ ମଣ୍ଟୁଙ୍କର ପିଲାଟି ଦିନରୁ ରାମାୟଣ, ମହାଭାରତ ପଢ଼ିବାରେ ଶ୍ରଦ୍ଧା। ଗାଁ ବିଦ୍ୟାଳୟରୁ ପ୍ରାଥମିକ ଶିକ୍ଷା ପରେ ବିଶ୍ୱନାଥ ଏକାଡେମୀରେ ଅଷ୍ଟମ ଶ୍ରେଣୀରେ ନାମ ଲେଖା। ତାପରେ ସେଇ ଅଷ୍ଟମ ଶ୍ରେଣୀରେ ଜମାଳପୁରରୁ ଜଳେଶ୍ୱରପୁର ହାଇସ୍କୁଲ, ବାଲେଶ୍ୱରରେ ବଡ଼ ଭାଇ ମନ୍ମଥଙ୍କ ତତ୍ତ୍ୱାବଧାନରେ ନବମ, ଦଶମ ଓ ଏକାଦଶ ଶ୍ରେଣୀ ପାଠପଢ଼ା। ସେଇ ପଢ଼ୁ ପଢ଼ୁ ତ ପ୍ରକାଶିତ ହୁଏ ମନୋଜଙ୍କ ପ୍ରଥମ କବିତା ପୁସ୍ତକ ଶତାବ୍ଦୀର ଆର୍ତ୍ତନାଦ। ବ୍ୟାସକବି ଫକୀରମୋହନଙ୍କ ବାସଗୃହରେ ଜ୍ୟେଷ୍ଠ ଭାଇ ଇତିହାସ ଅଧ୍ୟାପକ ମନ୍ମଥଙ୍କ ସହ ରହି ଫକୀରମୋହନ ମହାବିଦ୍ୟାଳୟରେ ଅଧ୍ୟୟନ କରିବା ସମୟରେ ତାଙ୍କର ପ୍ରଥମ ଗ୍ରନ୍ଥ ସଂକଳନ ସମୁଦ୍ରର କ୍ଷୁଧା ଓ ବିପ୍ଳବୀ ଫକୀରମୋହନ ପ୍ରକାଶିତ ହୋଇଥିଲା। ମାତ୍ର 16 ବର୍ଷ ବୟସରୁ ଦିଗନ୍ତ ପତ୍ରିକାରେ ସମ୍ପାଦନ କରୁଥିବା ମନୋଜ 1955ରେ ପୁରୀ ସାମନ୍ତ ଚନ୍ଦ୍ରଶେଖର ମହାବିଦ୍ୟାଳୟରୁ ସ୍ନାତକ ହେଲାବେଳକୁ ତାଙ୍କର ଗଳ୍ପ ସଂକଳନ ଜୀବନର ସ୍ୱାଦ ପ୍ରକାଶିତ ହୋଇସାରିଥିଲା। ରେଭେନ୍ସା ମହାବିଦ୍ୟାଳୟରୁ ସ୍ନାତକୋତ୍ତର ଶିକ୍ଷା ସମାପ୍ତ ପରେ 1959 ମସିହାରେ ଖ୍ରୀଷ୍ଟ ମହାବିଦ୍ୟାଳୟରେ ଇଂରାଜୀ ଅଧ୍ୟାପକ ଭାବେ ଯୋଗଦେଲେ। ସେହି ବର୍ଷ ସ୍ୱାଧୀନତା ସଂଗ୍ରାମରେ ଯୋଗଦାନ କରିଥିବା କୁଜଙ୍ଗ ରାଜ ପରିବାରର ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ନାରାୟଣ ବୀରବର ସାମନ୍ତ ଓ ରତ୍ନମାଳୀ ଜେମାଙ୍କ କନ୍ୟା ପ୍ରତିଜ୍ଞା ଦେବୀଙ୍କ ସହିତ ତାଙ୍କର ବିବାହ ତାଙ୍କ ଜୀବନ ଦର୍ଶନକୁ ଆହୁରି ଗତିଶୀଳ କଲା। 1961 ମସିହାରେ ପ୍ରକାଶିତ ହେଲା ଓଡ଼ିଆ ଗଳ୍ପ ସାହିତ୍ୟର ଅନନ୍ୟ ସୃଷ୍ଟି ଆରଣ୍ୟକ। 1963 ମସିହାରେ ତାଙ୍କ ଜୀବନରେ ଏକ ଯୁଗାନ୍ତକାରୀ ପରିବର୍ତ୍ତନ ଘଟିଲା। ସେ ପଣ୍ଡିଚେରୀ ଶ୍ରୀ ଅରବିନ୍ଦ ବିଶ୍ୱବିଦ୍ୟାଳୟରେ ଇଂରାଜୀ ଅଧ୍ୟାପକ ଭାବେ ଯୋଗ ଦେବା ସହିତ ପ୍ରତିଜ୍ଞା ଦେବୀ ମନସ୍ତତ୍ତ୍ୱ ବିଭାଗରେ ଅଧ୍ୟାପିକା ଭାବେ ଯୋଗଦେଲେ। 1965 ମସିହାରେ ପ୍ରକାଶ ପାଇଥିଲା ଶେଷ ବସନ୍ତର ଚିଠି। ସମୁଦ୍ରକୂଳିଆ ଏକ ଗାଁ ଶଙ୍ଖାରିରେ ଜନ୍ମ ହୋଇଥିବା ମନୋଜ ଦାସଙ୍କ ସୃଜନଶୀଳ ସୃଷ୍ଟି ସମୁଦ୍ର ଭଳି ବିଶାଳ ଓ ଦିଗନ୍ତ ବିସ୍ତାରୀ। ସେଇ ମଧୁସ୍ରାବୀ ଲେଖନୀରୁ ସୃଷ୍ଟ ଅକଳନୀୟ ସାହିତ୍ୟ ଭଣ୍ଡାରରୁ କିଛି ସାହିତ୍ୟ କୃତିର ନାମ ଉଲ୍ଲେଖ କରୁଛି।
କବିତା ସଂକଳନ ଶତାବ୍ଦୀର ଆର୍ତ୍ତନାଦ 1949, ପଦଧ୍ୱନି, ବିପ୍ଳବ ଫକୀରମୋହନ 1950, ନନ୍ଦାବତୀର ମାଝୀ, ଉପନିବେଶ, ତୁମ ଗାଁ ଓ ଅନ୍ୟାନ୍ୟ କବିତା, କବିତା ଉତ୍କଳ, ଗଳ୍ପ ସଂକଳନ ସମୁଦ୍ରର କ୍ଷୁଧା, ଜୀବନର ସ୍ୱାଦ, ଆରଣ୍ୟକ, ମନୋଜ ଦାସଙ୍କ କଥା ଓ କାହାଣୀ, ଲକ୍ଷ୍ମୀର ଅଭିସାର, ଆବୁ ପୁରୁଷ ଓ ଅନ୍ୟାନ୍ୟ କାହାଣୀ, ଧୂମ୍ରାଭ ଦିଗନ୍ତ ଓ ଅନ୍ୟାନ୍ୟ କାହାଣୀ, ମନୋଜ ପଞ୍ଚବିଂଶତି, ଭିନ୍ନ ମଣିଷ ଓ ଅନ୍ୟାନ୍ୟ କାହାଣୀ, ଚତୁର୍ଥ ବନ୍ଧୁ ଓ ଅନ୍ୟାନ୍ୟ କାହାଣୀ, ଅବଲୋକରା କାହାଣୀ, ମନୋଜ ଦାସଙ୍କ ଗଳ୍ପ ଇତ୍ୟାଦି। ଉପନ୍ୟାସ ବୁଲଡୋଜର୍ସ 1989, ପ୍ରଭଞ୍ଜନ, ଗୋଧୂଳିର ବାଘ, ଅମୃତ ଫଳ 1996, ସରସ୍ୱତୀ ସମ୍ମାନ, ଆକାଶର ଇସାରା, ତନ୍ଦ୍ରାଲୋକର ପ୍ରହରୀ, ଶେଷ ତାନ୍ତ୍ରିକର ସନ୍ଧାନରେ ପ୍ରବନ୍ଧ ଓ ଅନ୍ୟାନ୍ୟ ରଚନା ହେଉଛି କେତେ ଦିଗନ୍ତ, ବିପୁଳା ଚ ପୃଥ୍ୱୀ, ସନ୍ଧାନ ଓ ସଂକେତ, ଅରଣ୍ୟ ଉଲ୍ଲାସ, ସମୁଦ୍ର କୂଳର ଏକ ଗ୍ରାମ, ମହାଯୋଗୀ ଶ୍ରୀ ଅରବିନ୍ଦ, ଭାରତର ଐତିହ୍ୟ, ଶତେକ ପ୍ରଶ୍ନର ଉତ୍ତର, ସତ୍ୟ ଅସତ୍ୟ ଓ ଅନ୍ୟାନ୍ୟ ପ୍ରସଙ୍ଗ, ଉପକଥା ଶତକ, ପ୍ରଜ୍ଞା ପ୍ରଦୀପିକା, ଚେତନାର ଦିଗ୍ବଳୟ, ଶିଶୁ କିଶୋର ସାହିତ୍ୟ ଆଲୋକ ଓ ଆନନ୍ଦର କାହାଣୀ, ଅମର ସାହିତ୍ୟ, କନକ ଉପତ୍ୟକାର କାହାଣୀ, ରାକ୍ଷସର ସନ୍ଧାନରେ, ପେଟିକା ଭିତରେ କନିଆଟିଏ ଓ ଅନ୍ୟାନ୍ୟ କାହାଣୀ, ଆରବ୍ୟ ରଜନୀର ଅଜଣା କାହାଣୀ, ମନୋଜ ଦାସ ପରିବେଷିତ ଅର୍ଦ୍ଧଶତ କିଶୋର କାହାଣୀ, ସୁବର୍ଣ୍ଣ କଳସ, ଅସଂଖ୍ୟ ଇଂରାଜୀ ରଚନାବଳୀ, A Tiger at Twilight, Chasing the Rainbow, Growing Up in an Indian Village ଓ ଆହୁରି ଅନେକ ଅନେକ ସାହିତ୍ୟ ସର୍ଜନା। ଶ୍ରୀ ଅରବିନ୍ଦଙ୍କ ଶ୍ରେଷ୍ଠ ସୃଷ୍ଟି ସାବିତ୍ରୀର ଅନୁବାଦ ପାଇଁ ଏହି ଯୋଗଜନ୍ମା ସାଧକ ସବୁଦିନ ଆଧ୍ୟାତ୍ମିକ ଜଗତରେ ସ୍ମରଣୀୟ ହୋଇ ରହିବେ। ସନ୍ଥ ମନୋଜ ଦାସଙ୍କ ବିଶାଳ ବାଣୀ ଭଣ୍ଡାର ତାଙ୍କ ପରିଚୟ। ମାନବବାଦୀ ଚେତନା ଭିତରେ ସୂକ୍ଷ୍ମ ଆଧ୍ୟାତ୍ମିକତା, ମିଠା ମିଠା ବ୍ୟଙ୍ଗ ସାଙ୍ଗକୁ ଖାଣ୍ଟି ଭାରତୀୟ ସଂସ୍କୃତିର କଥା ଦେଖିବାକୁ ମିଳେ ଆଧୁନିକ ସାହିତ୍ୟର କଥାକାର ମନୋଜ ଦାସଙ୍କ କବିତା ଓ ଉପନ୍ୟାସରେ। ଭାବଗର୍ଭକ କଥା ସାହିତ୍ୟର ନୂତନ ଶୈଳୀରେ ଉଦ୍ଗାତା ନିଜ ଶୈଳୀରେ ଆବେଦନ ଓ ଆଧ୍ୟାତ୍ମିକ ଅନୁଚିନ୍ତନ ପାଇଁ ପାଲଟିଗଲେ ଅପ୍ରତିଦ୍ୱନ୍ଦ୍ୱୀ କଥାକାର। ଭାରତୀୟ ସଂସ୍କୃତିର ବାର୍ତ୍ତାବହ, ଓଡ଼ିଆ ଅସ୍ମିତା ଓ ଭାରତୀୟ ଚେତନାର ଅଗ୍ରଗଣ୍ୟ ସାହିତ୍ୟ ସାଧକ ମନୋଜ ଦାସଙ୍କ ଅବିସ୍ମରଣୀୟ ସୃଷ୍ଟି ଭଣ୍ଡାର ଯୁଗ ଯୁଗ ଧରି ସାରସ୍ୱତ ସାଧକମାନଙ୍କୁ ପଥ ପ୍ରଦର୍ଶନ କରୁଥିବ। ସମୁଦ୍ରର ଗଭୀରତା, ଆକାଶର ବ୍ୟାପ୍ତି ଓ ଆଧ୍ୟାତ୍ମିକ ଚେତନାର ଗଭୀର ପ୍ରଶାନ୍ତି ସେହି ସାରସ୍ୱତ ସନ୍ନ୍ୟାସୀଙ୍କ ଦିବ୍ୟ ଚେତନାକୁ ବିଶ୍ୱ ଦରବାରରେ ପହଞ୍ଚାଇବାର ସକ୍ଷମ ହୋଇଥିଲା। ସଂସ୍କୃତ ନୀତିକଥା ଗ୍ରନ୍ଥ ମଧ୍ୟରେ ପଞ୍ଚତନ୍ତ୍ର ସର୍ବଶ୍ରେଷ୍ଠ। ଶିକ୍ଷଣୀୟ ତଥା ନ୍ୟାୟ ବିଚାରକୁ ନେଇ ରଚିତ ଏହି ଗ୍ରନ୍ଥରେ ଜୀବନ ଗଠନ କରିବାର ସଠିକ୍ ମାର୍ଗ ପ୍ରଦର୍ଶିତ। ବିଷ୍ଣୁ ଶର୍ମାଙ୍କ ପଞ୍ଚତନ୍ତ୍ରରେ ପଶୁପକ୍ଷୀମାନଙ୍କ କଥା ମାଧ୍ୟମରେ ସମାଜର ପରିବର୍ତ୍ତନ ପାଇଁ ଚେଷ୍ଟା କରାଯାଇଛି। ମନୋଜ ଦାସଙ୍କ ଅନେକ ଗଳ୍ପର ମୁଖ୍ୟ ଚରିତ୍ର ଶିଶୁ ଓ କିଶୋର, ଯେଉଁମାନେ ଖୁବ୍ ଶକ୍ତିଶାଳୀ ହୋଇ ପାଠକଙ୍କ ମନରେ ସାରା ଜୀବନ ଧରି ବସିଯାଆନ୍ତି। ଛୋଟ ଝିଅଟିଏ ମଧ୍ୟରେ ମାତୃତ୍ୱର ସ୍ନେହ ଝଲକ ସେ ଦେଖିଛନ୍ତି। ନାରୀ ଚରିତ୍ରର ଚିତ୍ରଣ କେବଳ ମାତୃତ୍ୱର ଆସନରେ, ସେ କେବେ ବି ଗୌଣ ହୋଇନପାରେ। ଆଧ୍ୟାତ୍ମିକ ଜ୍ଞାନ ତାଙ୍କ କାହାଣୀ, ଉପନ୍ୟାସମାନଙ୍କରେ ସୂକ୍ଷ୍ମ ଭାବରେ ପାଠକର ସଚେତନ ମନମନ୍ଦିରରେ ପ୍ରବେଶ କରେ। ତାଙ୍କ ସାହିତ୍ୟରେ ଭାରତୀୟ ସଂସ୍କୃତି ଓ ପରମ୍ପରାକୁ ଭଲ ପାଇବାର ସୂକ୍ଷ୍ମ ଉପାଦାନ ଭରପୁର। ତାଙ୍କ ଗଳ୍ପ, କବିତା, ଉପନ୍ୟାସ, ପ୍ରବନ୍ଧ, ଭ୍ରମଣ କାହାଣୀମାନଙ୍କରେ ଆମ ଦେଶର ଆସ୍ଥା, ଶିକ୍ଷା, ଚଳଣି ଓ ପାରମ୍ପରିକ ମୂଲ୍ୟବୋଧ ବିଷୟରେ ପଢ଼ି ସାରିବା ପରେ ବିଦେଶୀ ପାଠକଙ୍କ ହୃଦୟରେ ଭାରତକୁ ଭଲ ପାଇବା ଆରମ୍ଭ ହୋଇଯାଏ। ତାଙ୍କ ପ୍ରଶ୍ନ ଉତ୍ତର ମାଧ୍ୟମରେ ଭାରତୀୟ ସଂସ୍କୃତି ଓ ଦର୍ଶନର ଏହି ସହଜ ବ୍ୟାଖ୍ୟାକାର ଶ୍ରୋତାମାନଙ୍କ ହୃଦୟକୁ ଶାନ୍ତ କରିଦିଅନ୍ତି। ସାଧନା, ଆଚରଣ, ଉଚ୍ଚାରଣରେ ବଚନ ସିଦ୍ଧ ସତ୍ୟନିଷ୍ଠ ବ୍ୟକ୍ତି, ମହାନ ସାରସ୍ୱତ ପ୍ରତିଭା ମନୋଜ ଦାସଙ୍କୁ ଓଡ଼ିଆ ସାହିତ୍ୟର ବିଷ୍ଣୁ ଶର୍ମା କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଜି ତାଙ୍କ ଜନ୍ମଦିନରେ ତାଙ୍କ ପ୍ରତି ଗଭୀର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ମନୋଜ ଦାସଙ୍କ ପରି ସ୍ରଷ୍ଟାମାନଙ୍କର ଆବିର୍ଭାବ ହେଉ।
ଓଡ଼ିଆ ସାହିତ୍ୟ ରୁଦ୍ଧିମନ୍ତ ହେଉ। ଓଡ଼ିଆ ସାହିତ୍ୟର ଜୟ, ଓଡ଼ିଆ ଅସ୍ମିତାର ଜୟ। ଆଜି ପାଇଁ ଏତିକି ରହୁଛି, ଧନ୍ୟବାଦ।